ଗାଇଜ୍, ଫାଇନାଲି ଆମେ ଆସିଗଲୁ ଶିଖରଚଣ୍ଡୀ ମନ୍ଦିର। ଗେଟଅପ୍ ଦେଖ, ଚୁଟି ଫୁଟି ପୁରା ଅସନା ହେଇଯାଇଛି। ମୁଁ, ଆମ ମାମା ଆଇଛନ୍ତି, ଇଏ ମୋଟି। ଆସିଥିଲୁ ଗୋଟେ ଭୁବନେଶ୍ୱର ଜାଗାକୁ ଗୋଟେ, ଏଠି ପଳେଇ ଆଇଲୁ ବୁଲିବା ପାଇଁ। ହେଲା, ପ୍ରସାଦ ନେଉଛନ୍ତି। ମୋଟି, ମୁଁ, ଆମେ ଆଇଥିଲୁ। ନୂଆ ମନ୍ଦିର ଏବେ ତିଆରି ହେଉଛି ଏଇଟା। ମୁଁ ଆସିଲା ନଥିଲା, ବାଲିଗଲା ଗୋଡ଼। ଏ ଟୋଟାଲି ନୂଆ ମନ୍ଦିର ଏବେ ତିଆରି ହେଉଛି। ଇଏ ଆମ ମୋଟି ଯାଉଛନ୍ତି ଆଗରେ ଛିଣ୍ଡା ଚପଲ ପିନ୍ଧିକି। ଏଟା ହେଲା, ଚାଲ ଯିବା ମେନ୍ ମନ୍ଦିର, ମାଆଙ୍କ ମନ୍ଦିରକୁ। କଣ୍ଟା ପଡ଼ିଛି, କାମ ହେଉଛି ତ ଏଇଟା ଜଣା ପଡ଼ୁନି ନା। ଏଇଟା ହେଲା ମେନ୍ ମନ୍ଦିର ମାଆଙ୍କର। କାମ ହେଉଛି ଅବିକା, ମାନେ ଏତେ ଆଉ ଜଣା ଭିଜିବିଲିଟି ହେଉନି ତ ଜଣା ପଡ଼ୁନି। ଷ୍ଟ୍ରକ୍ଚର ଏବେ ସବୁ ତିଆରି ହେଉଛି। ମାଆଙ୍କ ପହଡ଼ କେତେବେଳେ ପଡ଼ିବ? ମୁଣ୍ଡିଆ ମାରିଦେ। ଜି ହେଲା ମାଆଙ୍କ ମନ୍ଦିର ଇଏ। ଆମେ ଆସିଥିଲୁ ମନ୍ଦିର, ମୁଣ୍ଡିଆ ମାଇଲୁ। ଯେଉଁମାନେ ଆସିଛ ଭୁବନେଶ୍ୱର, ଏଟା ପଟିଆ ଇନଫୋସିଟିରେ ପଡ଼ୁଛି ଶିଖରଚଣ୍ଡୀ ଟେମ୍ପଲ୍। ଗୁଗଲରେ ବି ସର୍ଚ୍ଚ କଲେ ମିଳିବ। ଯେଉଁମାନେ ବାହାରୁ ଆସୁଛ ଭିଜିଟ୍ କରିବା ପାଇଁ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ହଁ, ଯିବା ମା, ଚାଲ, ଲେଟ୍ ହେଉଛି ବା। ଏ ତଳଟା କ'ଣ ଦେଖୁଥିଲ ଏଠି? ତଳକୁ ଅନେଇ ଯା, ଗୋଡ଼ କଣ୍ଟା ଅଛି, ଫୁଟିବ। ତା ପାଖକୁ ଯିବା ନା ଘରୁ ପଳେଇବା? ଏ ଆ ପାଖକୁ, ପୂଜା ପାଖକୁ। ହୁଁ, ଆମେ ଆସିଥିଲୁ ଶିଖରଚଣ୍ଡୀ ମନ୍ଦିର।
ଆଇଥିଲୁ କଣ? ମୁଁ ପା କହିଲି।
ଆମେ ସାଙ୍ଗ ହେଇକି ଆଇଥିଲୁ। ଆମେ ସାଙ୍ଗ ହେଇକି ଆଇଛୁ, ହେଲା, ସାଙ୍ଗ ହେଇକି ଆମେ।
ମାରନ୍ତି।
ମାରନ୍ତି। ଆସିଲୁ ଶିଖରଚଣ୍ଡୀ ମନ୍ଦିର। ଆମେ ଏବେ ଯାଉଛୁ ରିଟର୍ନ। ବସିଲୁ ଘଣ୍ଟା 2 ଘଣ୍ଟା ବସିଲୁଣୁ, ଏବେ ଯାଉଛୁ, ଭୋକ ଲାଗିଲାଣି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ପଟିଆ ଇନଫୋସିଟି ଶିଖରଚଣ୍ଡୀ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ପ୍ଲେସ୍ ବି ଅଛି ଆଉ ନୂଆ ବି କାମ ହେଉଛି ଅବିକା। ବାଏ ବାଏ, ଜୟ ଶ୍ରୀରାମ।